ହେ, ମୁଁ ଏତେ ବଡ଼ ଖଣ୍ଡାରେ ଖେଳ କରିକି ଆସିଛି, ତମେ ମୋତେ ଟିପା ଛୁରୀ ଦେଖାଉଛ। ଏମିତି କହିକି ଗୋଟେ ଗୋଇଠା ଦେଲା। ସିଏ ସେଇ ଦିନଠୁ ଆସିକି ମୋ ପାଖରେ ଶରଣ ପଶିଛି। କିନ୍ତୁ ସେ ସ୍ତ୍ରୀ ଲୋକଟା ବୁଝିବା ଦରକାର ଥିଲା ଯେ ଟିପା ଛୁରୀରେ ବି ଅପରେସନ ହୁଏ ବୋଲି।
ହେ ପ୍ରଭୁ,
ଏମିତିକି କେତେ ବଡ଼ ବଡ଼ କେସ୍ ଛୋଟ ଛୋଟ ଛୁରୀରେ ହୁଏ। ପୁଣି ତା ଆଉ ଗୋଟେ କେସ୍ ଆସିଲା, କହିଲା, ଆଜ୍ଞା, ବାହାଘରର 10 ବର୍ଷ ପରେ ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳେଇଗଲା। ଆହୁରି ଗଲାବେଳେ କହିକି ଗଲା, ମାଙ୍କଡ଼ ବସିଛି ଡାଳରେ, ତମ ସଂସାର ମୋ ବାଳରେ। ସିଏ ବି ଯାଇଛି ଯେ ଏପର୍ଯ୍ୟନ୍ତ ଆସିନାହିଁ। ଏମିତି ସବୁ ସମସ୍ୟା ମୁଁ କେତେ ବୁଝିବି କହିଲ? ରିସେଣ୍ଟଲି ଆଜ୍ଞା ଏବେ ଗୋଟେ କେସ୍ ହେଇଛି, ଯଦି ଗୋଟେ ନାରୀ ଆତ୍ମହତ୍ୟା କରିଦିଏ ଲଭ୍ କେସ୍ରେ, ତାହେଲେ ସରକାର ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିନେଉଛି।
ବାଳ ନା।
ଆଉ ଯଦି ସେଇ କେସ୍ରେ ଗୋଟେ ପୁରୁଷ ଆରେଷ୍ଟ ମାନେ କେସ୍ କରିଦଉଛି, ତାହେଲେ ନାରୀ ପାଇଁ କିଛି ନାହିଁ, ସବୁ କିଛି ମା।
ହେ ପ୍ରଭୁ, ହେ ହରି ରାମ କୃଷ୍ଣ,
ଏମିତିକି ନ୍ୟାୟ ପାଉଛନ୍ତି, ପରସେଣ୍ଟ ପାଉଛନ୍ତି, ସଂରକ୍ଷଣ ପାଉଛନ୍ତି। ଇଏ ଏତେ ସବୁ ପାଇଲା ପରେ ବି ଇଏ ଶାନ୍ତି ନାହାନ୍ତି।
ओरे डिसूजा नाम है मेरा, माइकल दोस्त हमारा, इसीलिए लोग मुझे प्यार से कहते हैं अंकल डिसूजा।
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ
लो लो, ଆକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ ଚାଟି ଦଉଛୁ।
ଛାଡ଼ ଛାଡ଼ ବେ ଜଗଣି ଖିଆ, ଛାଡ଼ ବେ, ଆ ଛାଡ଼ ଜଗଣି ଖିଆ।
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ତୋର କଣ ହେଇଛି ଲୋ?
କିଅଣ କହିବି ରେ ଗୋପୀ ଭାଇ, ବେ ଷଣ୍ଢଟା ମୋ ପଛରେ ଗୋଡେଇଛି ଏ।
ଷଣ୍ଢ ତୋ ପଛରେ ଗୋଡେଇଛି? ତୁ କଣ ଗାଈ କି?
ମଲା, ମୁଁ ତମକୁ କଣ ଗାଈ ଭଳିଆ ଦେଖାଯାଉଛି କି?
ବାଜିଗଲା ସେଇଠି।
ଗାଈ ଭଳି ଦେଖାଯାଉନୁ ଲୋ, ମାନେ ପୁରା ଜର୍ସି ଛଡ଼ା ଭଳି ଦେଖାଯାଉଛୁ।
ଏ ମା, କଣ କହୁଛ ଯେ?
ଏ ଷଣ୍ଢ ମେନ୍ସି କଣ ଜାଣିଛୁ?
କଣ?
ତାର ଚାରିଟା ଗୋଡ଼ ଅଛି, ତା ପିଠି ଉପରେ ଗୋଟେ ଜଟ ଅଛି, ଆଉ ତା ପେଟ ତଳକୁ ଗୋଟେ ଅରେଞ୍ଜ କଲର ଆଇଟମ ଅଛି। ଏ ସେଇ ଷଣ୍ଢ କଥା କହୁଛୁ ଟି?
ଦି ଗୋଡିଆ ଷଣ୍ଢ ବା।
ଦି ଗୋଡ଼ିଆ ଷଣ୍ଢ।
ହଁ।
ଇଲୋ ହେ, ଇଲୋ, ମୁଁ ତୋତେ ସିଆଡ଼େ ଖୋଜୁଛି, ତୁ ଏଠି ଆସିକିରି ଶରଣାପନ୍ନ ନେଇଛୁ। ଇବେ ଷଣ୍ଢ ଆଇଛି ମାନେ ଇବେ ଫିଷ୍ଟି ଖାଇବ ବେ।
ମଉସା, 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 କଣ କଣ ଏମିତି ଅଭଦ୍ର ଭଳି କାହିଁକି ହଉଛ?
ହେ, ଇବେ ଷଣ୍ଢ ଆଇଛି ମାନେ ଫିଷ୍ଟି ଖାଇବ।
ରୁହ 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 ରୁହ। ହଁ, ନାଇଁ ନାଇଁ, ଫିଷ୍ଟି କଣ ଖାଇବ? ହଁ, ତମର ଦାନ୍ତ ଅଛି, ଫିଷ୍ଟି ଖାଇବ?
ଇବେ ହେ, ଇବେ ପୁରା 32 ଦାନ୍ତ ପୁରା ସେଟ।
କଣ
କିଅଣ କହିବି ଏ ଗୋପୀ ଭାଇ, ଇଏ ଭାକୁଡ଼ା ପିଲାଟା ମୋ ପିଛା ଛାଡୁନି ଏ।
କଣ କରୁଛି? ଆଚ୍ଛା ଅଙ୍କଲ, କହିଲ, ତମ ଏଜ୍ କେତେ ହେଲାଣି? କଣ ହେଲା?
ଇବେ ମୋର ଇଏ
ହଁ ହଁ।
3500 ଟଙ୍କା ଭତ୍ତା ପାଉଛି ବେ।
ଏ ମଉସା, ଭତ୍ତା ପାଇଲା ପରେ ବି ତମ ତାପମାତ୍ରା ବଢୁଛି।
ଏ ବାପା, ଇଏ ଲଙ୍କା ଯେତେ ଶୁଖିବ ସେତେ ରାଗ।
ହଁ ହଁ ନା।
ଇବେ ମାଙ୍କଡ଼ ବୁଢା ହେଲା ବୋଲି କଣ ଗଛ ତୋଳା ଛାଡ଼ିଦବ?
ଏ ଗୋପୀ ଭାଇ, ଇଏ ଭାକୁଡ଼ା ପିଲାଟା ମୋ ପିଛା ଛାଡୁନି। ଆମର ଯୋଉ ସେପଟେ ଦକ୍ଷିଣୀ ମାନେ ଯେତେ ସ୍ୱଚ୍ଛ ଭାରତ ପାଇଖାନା ପାଇଲେ ବି ସବୁ ଘଷି ଜାଳ କାଠ ସବୁ ଘରେ ପୁରେଇ ଦଉଛନ୍ତି।
ହଁ ହଁ।
ଯୋଉ ଦକ୍ଷିଣୀ ପବନ ବହୁଥିବ, ଦେହରେ ଆସି ବାଜୁଥିବ, ଯୋଉ ସୁଲୁସୁଲିଆ ପବନ ହଉଥିବ, ସିଏ ଯୋଉ ଶାନ୍ତି, ସେଇଟା କଣ ସ୍ୱଚ୍ଛ ଭାରତ ପାଇଖାନାରେ ମିଳିବ କିଓ?
ନା ନା।
ତୁ ଯା କହ ଗୋପୀ ଭାଇ, ମତେ ଜୋର ସେ ଝାଡ଼ା ଲାଗିଛି। ମୋ ଆଗରେ ଛିଡା ହେଇଛି ଗୋଟେ ଏତେ ବଡଟା।
କଣଟା ଲୋ?
ମଲା, ଆଉ କଣ ଭାବୁଛ? ନା, ଇଏ ଦାନ୍ତ କାଠି ଯୋଉ ପାଟିରେ ପୁରେଇ ଇନ୍ତି ଇନ୍ତି କରନ୍ତି ନା। ଯାହା କହୁଛୁ ଗୋପୀ ଭାଇ, ମତେ ଜୋର ସେ ଝାଡ଼ା ଲାଗିଛି। ମୁଁ କଣ କଲି ଜାଣିଛୁ ନା?
କଣ କଲୁ ଲୋ?
ମୋ ଓଢ଼ଣାଟାକୁ ଏମିତି ମୁହଁରେ ତାପିଦେଲି, ପଛଟାକୁ ଏମିତି ଟେକିଦେଲି। ସେଇ ଦିନଠାରୁ ଏ ବାଡ଼ିଖିଆ ବୁଢା କଣ ଦେଖିଛି, ଖାଲି ମୋରି ପଛରେ ବନ୍ଧୁକ ଯାଉଛି। ପାଣି ଭିତରେ ପଶି ଯାଇଛି, ପାଣି ପୁରା ନୀରବ।
ହଁ ହଁ।
ସେ ସେପଟ ତୁଠରେ, ମୁଁ ଏପଟ ତୁଠରେ। ମଲା, ମୁଁ ଭାବିଲି ଏଟା ମରିଯାଇଛି କି ଅଣେ। ନାଇଁ, ଏ ଆଖି ଦିଟା ଖୋଲିକି ମିଟି ମିଟି କରୁଛି। ୟା ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଝିଅ ମାନେ ମୁଣ୍ଡ ଟେକି ବାଟ ଚାଲି ପାରିବେନି ବା।
ବୁଢା କଣ? ବୁଢା କଣ ବେ? ବୁଢା କଣ ବେ? ବେ ନାଉ ବୁଢା ନା କଖାରୁ ବୁଢା ବେ?
ଏ ମଉସା,
ଆବେ ହେ, ବିଲ୍ଡିଂ ସିନା ପୁରୁଣା ହେଇଯାଇଛି, ଲିଫ୍ଟ କାମ କରୁନି। ଇବେ ହେ, ହେଲୋ ବେ, ତାଜା ଧରିକି ଚଢିବା ଅଭ୍ୟାସ ମୋର ଅଛି ବେ।
ବାଜିଗଲା ସେଇଠି।
ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ଏ ମଉସା, ସେ ଯୋଉ କହିଗଲାନି କି ପୋଖରୀକି ଗାଧେଇ ଯିବା କଥାଟା, ସେଇଟା ମୁଁ ଜାଣିଛି। ଏ କଥା କଣ କି, ପ୍ରତି ଗାଁରେ ଦେଖିବ ତମ ଭଳି କେଇଟା ହିଷ୍ଟ୍ରିଆ ବୁଢା ଅଛନ୍ତି।
ମାନେ ପୋଖରୀକୁ ଗାଧେଇ ଗଲା ପରେ ଦେଖିବେ ପୋଖରୀରେ ଆରକରେ ମହିଳା ଗାଧଉଥିବେ ଆଉ ପୁରୁଷ ଏ କୂଳରେ ଗାଧଉଥିବେ। ହଠାତ୍ ତାଙ୍କେ ନୀରବ ହେଇ ରହିଥାନ୍ତି। କଣ ପାଇଁ ନୀରବ ହେଇ ରୁହନ୍ତି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ବି କହିପାରନ୍ତିନି।
ଭାସିଗଲା ସେଇଠୁ।
ଇଏ ବାପା ଗୋପୀନାଥ, ଇଏ ବାପା, ସେଇଟା ଆଉ କଣ ଜାଣିଛ?
କଣ? କଣ?
ବାଳ ନା।
ଇଏ ବାପା, ଆକ୍ଚୁଆଲି କଥା ହେଲା, ଇଏ ପେଟଟା ପାଣି ଉପରେ ଭାସେ।
କଣ? ମଉସା, ଏ ତମର ଯୋଉ ଏଜ ହେଲାଣି ମୁଁ କଣ ତମକୁ ଜାଣିନି? ଏ ତମେ ପରା ସେଦିନ ସାହୁ ଘର ଝିଅ ପାଖକୁ ଯାଇଥିଲ ବିଧବା ଭତ୍ତା କରିବା ପାଇଁ, ଆଉ ସେ କୁଆଡେ ଗୋଟେ ସିଗ୍ନେଚର କଲା ବେଳେ ତମେ ତା ପ୍ରାଇଭେଟ ଜାଗାରେ ଟଚ୍ କରିଗଲ, ଆଉ ଆମ ଗାଁ ଲୋକ ତମେ ବହେ ତୋପିଥିଲେ।
ଭାସିଗଲା। ହେ ପ୍ରଭୁ,
ଇଏ ବାପା, ନାଇଁ ରେ, ନାଇଁ ନାଇଁ ବାପା ଗୋପୀନାଥ, ଇଏ ମାଇକିନା ମାନେ ଆସିଥିଲେ ବାଡ଼ିବାକୁ। ଏ ମୁଁ କଣ କଲି ଜାଣିଛୁ ନା?
କଣ କଲ?
ମୁଁ ତ ଧୁରନ୍ଧର। ଏ ବାପା, ମୁଁ ଆମ ଗାଁ ମାଇପଙ୍କୁ ସବୁ ଡାକିଦେଲି। ଏ ବାପା, ମୁଁ ଯେମିତି ଗାଁ ମାଇପଙ୍କୁ ଡାକିଛି, ତମ ଗାଁ ଲୋକ ତ ଅଛନ୍ତି। ଏ ବାପା, ଡରି ମରିକିରି ଛୁ।
ଏ ମଉସା, ନାଇଁ ତମର ଏତେ ବୟସ ହେଲାଣି, ତମେ ଏମିତି କଣ ବିହେଭ କରୁଛ କହିଲ?
ଏ ବାପା, ଏ ବୁଢା କହିବୁନି, ବୁଢା କହିବୁନି।
ଆଉ କଣ କହିବି?
ଫେର କବେ ଇବେ ମୋ ଫିଲିଙ୍ଗସଟା ସିନା ବୁଢା ହେଇଯାଇଛି, ଇବେ ଜନ୍ତୁଟା କଣ ବୁଢା ହେଇଯାଇଛି?
ଆଉ କଣ କହିବି?
ଏ ଛାଡ଼ ଛାଡ଼ ବାପା, କଥା ଛାଡ଼।
କଣ
ଆଚ୍ଛା, ତୁ ମତେ କହିଲୁ, ତୁ ବା କଣ କରୁଛୁ ସେ ଯୋଉ ପୁରୁଷ ସଂସ୍କରଣ?
ଏ ସଂସ୍କରଣ ନା ଆବିଷ୍କାର? ଏ ପୁରୁଷ କମିଶନ, ମୁଁ ପୁରୁଷ କମିଶନ।
ଇରେ ଠିକ ଠିକ ଠିକ, ପୁରୁଷ କମିଶନର। ହଁ, ମନେ ପଡୁନଥିଲା। ଏ ପୁରୁଷ କମିଶନର କରିଛ, ପୁରୁଷମାନଙ୍କୁ ସାହାଯ୍ୟ କରିବା କଥା। ଏ ବାପା, ଇଏ ମାଇପିଲା ଗୁଡ଼ାଙ୍କୁ କଣ ସାହାଯ୍ୟ କରୁଛ?
କାରଣ ଏଠି ଯୋଉ ଷ୍ଟୋରି ହଉଛି ନାରୀକୁ ସାହାଯ୍ୟ କରିବା ଦରକାର।
ନାରୀକି ସାହାଯ୍ୟ କରିବ?
ହଁ।
ଇଏ ତମର ଟିକେ ରହୁଛି ଆଉ ଇଏ ଲାଳାଂଶ।
କଣ?
ବାଳ ନା।
ଇରେ ବାପା, ତମେ ଏମିତି 60-40 ହେଇକି କଣ ଇଏ ମାଇକିନା ଗୁଡ଼ାଙ୍କୁ ସାହାଯ୍ୟ କରୁଛ କିରେ?
ହଁ କୁହ। ଏ ମଉସା, ଇଆଡୁ ସିଆଡୁ କଥାବାର୍ତ୍ତା କଣ କରୁଛ?
ହେ ପ୍ରଭୁ,
ତମେ 60-40 କଥା କଣ କରୁଛ? 60-40 କଥା କଣ କହୁଛ ତମେ?
ବାପା, ବାପା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ବ୍ଲଡ ପ୍ରେସର ବଢିବ।
କଣ ଧୈର୍ଯ୍ୟ ଧରିବି?
ଇଏ କଣ ଇଏ କଥା ଏମିତି କରୁଛ?
ରାଗିବିନି
ନାଇଁ ନାଇଁ ନାଇଁ, ମୋ କହିବା କଥା, ଇଏ ତମେ ବାହା ହେଇନ କାହିଁ?
କହୁନ। ଏ ମୋ ବୟସର ଝିଅ ମତେ ମିଳୁନାହାନ୍ତି।
ହେ ପ୍ରଭୁ,
40-42 ବର୍ଷ ହେଲାଣି, ମିଳିଲେ ମୁଁ ବାହା ହେଇଯିବିନି? 40-42 ବର୍ଷ ହେଲାଣି, ମିଳିଲେ ମୁଁ ବାହା ହେଇଯିବି।
ମାନେ ସତରେ ତମକୁ ଝିଅ ମିଳୁନାହାନ୍ତି?
ନାଇଁ, ପ୍ରକୃତରେ ମତେ ଝିଅ ମିଳୁନାହାନ୍ତି।
ଇଏ ମତେ କହିଲନି, ଇଏ ଟ୍ରକରେ ଟ୍ରକ ଲୋଡ କରି ତମ ଘର ଦୁଆର ମୁହଁରେ ଗଦା କରିଦେଇଥାନ୍ତି।
ସତ ନା?
ବାପା, ପୁରା ବଢିଆ ପ୍ରସ୍ତାବ ଅଛି।
କୋଉ ପ୍ରସ୍ତାବଟା କହିଲ?
ଇଏ ଆମର ପଣ୍ଡା ଘର ଝିଅ ଗୁଡ଼ା ଅଛି, ଚଳିବ?
ପଣ୍ଡା ଘର ଝିଅ?
ହଁ।
ଆଜ୍ଞା, ପଣ୍ଡା ଘର ଝିଅ କଥା ଜମା କୁହନ୍ତୁନି।
କାହିଁ,
ମୁଁ ପଛେ ବାହା ହେବି, କିନ୍ତୁ ପଣ୍ଡା ଘର ଝିଅକୁ କେବେ ବାହା ହେବିନି।
ଅସୁବିଧା କଣ?
କାହିଁକିନା ପଣ୍ଡା ଘର ଝିଅ ବିଷୟରେ ମୁଁ ଗୋଟେ ରିଆକ୍ସନ ଶୁଣିଛି,
କି ରିଆକ୍ସନ?
ଭାସିଗଲା।
ମୋ ମାଇଣ୍ଡ ୱାଶ କରି ଆସିଛି ଯେ ପଣ୍ଡା ଘର ଝିଅକୁ ମୁଁ ବାହା ହେବିନି।
ମାନେ ରିଆକ୍ସନଟା କଣ?
ଶୁଣିବ? ତାହେଲେ ଶୁଣ। ଏ ପଣ୍ଡା ଘର ଝିଅ ମୁଣ୍ଡ ତାଳ ମିଶିରି, ପଣ୍ଡା ଘର ଝିଅ ମୁଣ୍ଡ ତାଳ ମିଶିରି, ପାଣି ଦେଖୁ ଦେଖୁ ଗଲେ ଯିବେ ବତରି। ଏ ପଣ୍ଡା ଘର ଝିଅ ମୁଣ୍ଡ ତାଳ ମିଶିରି, ପାଣି ଦେଖୁ ଦେଖୁ ଗଲେ ଯିବେ ବତରି। ଟ୍ରେକ୍ ଖୋଲି ଆସିଲେ ବି ନ ହୁଏ ଥଣ୍ଡା, ଏ ଟ୍ରେକ୍ ଖୋଲି ଆସିଲେ ବି ନ ହୁଏ ଥଣ୍ଡା, ପାଣିରେ ବସିଲେ ବି ନ ହୁଏ ଥଣ୍ଡା। ଅରୁଆ ଚାଉଳ ସାଙ୍ଗେ ଖାଣ୍ଟି ଗୁଆ ଘିଅ, ଅରୁଆ ଚାଉଳ ସାଙ୍ଗେ ଖାଣ୍ଟି ଗୁଆ ଘିଅ, ଖାଇକି ବଳ ହେଇଛି ପଣ୍ଡା ଘର ଝିଅ। କାକୁଡ଼ି ଗାଜର ମୂଳା, ଏ କାକୁଡ଼ି ଗାଜର ମୂଳା ଖାଇଗଲେ ବାନ୍ତି, ତଥାପି ଗାଲୁ ବାଲୁ ହୁଅନ୍ତିନି ଶାନ୍ତି।
ଏ ବାପା, ଇଏ ଏତେ କଥା ତୁ ଜାଣିଛୁ ନା? ତା ଠିକ କଥା। ଆଉ
ଆଉ କଣ ଅଳ୍ପ କଥା ଜାଣିଛ ମତେ କୁହ।
ଇଏ ଗୋରି ଝିଅ, ଗୋରି ଝିଅ।
ଗୋରି ଝିଅ?
ହଁ।
ଆଜ୍ଞା, ଗୋରି ଝିଅ କଥା ଜମାରୁ କୁହନ୍ତୁନି। ମୁଁ ବରଂ ମୋଠୁ ଆହୁରି ତୀକ୍ଷ୍ଣ କଳା ଲୋକ ହେଇଥିବ ବି ବାହା ହେଇଯିବି, କିନ୍ତୁ ଗୋରି ଝିଅକୁ ବାହା ହେଇପାରିବିନି।
କାହିଁ, ସେ ତ ପୁରା ଚୋଖା ନା। ଇଏ ବାପା, କାହିଁ, କଣ ଅସୁବିଧା କଣ?
ଗୋରି ଝିଅ ପଦେ କହିବି କି?
କହ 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 କହ।
ଗୋରି ଝିଅଙ୍କର ନାକ ଆଗରେ ରାଗ, ଆଗକୁ ଗଲେ ତାଙ୍କୁ ଥାନ୍ତୁଣି ଯୋଗ। ଏ ଗୋରି ଝିଅଙ୍କର ନାକ ଆଗରେ ରାଗ, ଆଗକୁ ଗଲେ ତାକୁ ଥାନ୍ତୁଣି ଯୋଗ।
ହବନି ଜାଣିଲ।
ଭଜ ରାମ ଯେ ଭଜ ଶ୍ୟାମ ଯେ, ନବୀନ ସୁନ୍ଦର ଘନ ଶ୍ୟାମ ଯେ।
ଇଏ ଏମିତି କାହିଁ ହଉଛୁ?
ଆଜ୍ଞା, ଆଉ କଣ ଯଦି ରଖିଛ କୁହ।
ଭାସିଗଲା।
ବାପା, ସାହୁ ଘର ଝିଅ, ସାହୁ ଘର।
ସାହୁ ଘର ଝିଅ?
ହଁ।
ଆଜ୍ଞା, ଗାଇବି ତ 3 ଦିନ ଲାଗିବ।
କାହିଁ, ତୁ ମିଠା ଖାଉଛୁ ଡେଲି ମିଠା ଖାଉଛୁ, ମିଠା ଦୋକାନ କରିଦବୁ ବେ।
ସାହୁ ଘର ଝିଅ ବିଷୟରେ ଦି ପଦ କହିବି କି?
କଣ ହେଇଛି?
ସାହୁ ଘର ଝିଅ ମିଠା ପଇଡ଼ ଲୋ, ତଥାପି ମିଠା ଯାଉନି। ସାହୁ ଘର ଝିଅ ମିଠା ପଇଡ଼ ଲୋ, ତଥାପି
ଯୋଗରେ କଣ ଏମିତି ସବୁ ହୁଏ?
ହଁ, ତମେ ଯୋଗ କର, ଦେଖିବ ମାନେ ତମର ଯୌବନ ଟାଇମ ପୁରା ଫେରି ଆସିବ।
ଆଁ ଆଁ, ନାଇଁ ମ,
ଝିଅମାନେ ତମ ପଛରେ ଲାଇନ ଲଗେଇବେ। ମୋ ପାଖରେ ଯୋଗ ଆସନ, ପ୍ରାଣାୟାମ ସବୁ କିଛି ଅଛି, ମୁଁ ଶିଖେଇ ଦେବିନି?
ସତରେ? ସେଇଟା କଣ ବେ? କଣ ବେ?
ଏଠିକି ଆସ, ଏଠିକି ଆସ। ତମେ ଯଦି ଯୋଗ କରିବାକୁ ଚାହୁଁଛ, ତମେ ଯଦି ଚାହୁଁଛ ତମ ମାନେ ଝିଅମାନେ ତମ ପଛରେ ନମ୍ବର ଲଗାନ୍ତୁ, ତାହେଲେ ତମେ ପ୍ୟାଣ୍ଟ ଖୋଲ।
ହଁ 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 ହଁ।
କଣ ହେଲା? ଆରେ ପ୍ୟାଣ୍ଟ ଖୋଲ।
ଶଳା, ଇଏ କଣ ପେଣ୍ଟ ଖୋଲିବାକୁ କହିଲାଣି? ଏବେ କି ଆସନରେ ବସେଇବୁ କି ବେ?
କୁତାସନ, କୁତାସନ, କୁତାସନ।
ଏ ଆଁ, କୁତ୍ତା ଆସନ?
ହଁ, ମୁଁ ଶିଖେଇ, ସେଇଟା ମୁଁ ଶିଖେଇ ଦେବିନି?
ଏ ସେଇଟା କି ଆସନ ବେ? ମୁଁ ଜାଣିନି ତା ବିଷୟରେ। ଶିଖେଇଦବୁ?
ହଁ, ଆସ, ପାଖକୁ ଆସ।
ଆଁ, ଏ ପାଖକୁ ଗଲା ହବ?
ହଁ, ହବ, ଆସ।
ଆହା,
ହଁ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ। ଆରେ ପ୍ୟାଣ୍ଟ ଖୋଲୁନ।
ବାପା ଗୋପୀନାଥ, ଇରେ ବାପା, ସେକେଣ୍ଡ ପ୍ୟାଣ୍ଟଟା ନାଇଁ ରେ।
କଣ?
ଇରେ ଯୋଗଣିକିଆ, ସେକେଣ୍ଡ ପ୍ୟାଣ୍ଟ ପିନ୍ଧିଲୁ, ସେଇଥିରେ ପୁଣି ତୋର ଏମିତି ଉଠୁଛି।
ତୁ ର, ତୁ ର, ତୁ ଏମିତି କାହିଁ ହଉଛୁ? ରହ ରହ।
ଏଠିକି ଆସ, ଏଠିକି ଆସ।
ଇଏ ବାପା ଗୋପୀନାଥ, ଗୋଟେ କଥା କହିବି, କିଛି ଖରାପ ଭାବିବନି।
ହଁ, କିଛି ନାହିଁ।
ନାଇଁ ନାଇଁ ନାଇଁ, ପ୍ୟାଣ୍ଟ ଉପରେ କିଛି ଗୋଟେ ହବନି
ନାଇଁ ନାଇଁ ନାଇଁ, ତମ ଆମ ରିଲେସନ ଭିତରେ ଆମେ କମ୍ପ୍ରମାଇଜ କରିଦବା। ଆଉ ଆସ ଆସ ଆସ।
ହେଲା? ଏ ପ୍ୟାଣ୍ଟ ଉପରେ ହବ ତ?
ହଁ, ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆସ।
ତାହେଲେ ବଢିଆ ଆଉ।
ଶୁଣ, କୁତାସନଟା ମୁଁ ତମକୁ ଶିଖେଇଦେବି।
ହଁ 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 ହଁ,
ମୁଁ ଯେମିତି କହିବି ତମେ ସେମିତି କରିବ। ତମେ ବର୍ତ୍ତମାନ ଦକ୍ଷିଣ ମୁଖା ହେଇ ଠିଆ ହେଇପଡ଼।
କୁଆଡ଼େ ଇଆଡ଼େ?
ଏଇ
ହଁ,
ଏଇପଟେ ଠିଆ ହେଇପଡ଼ିଲ। ଏଥର ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼।
ହଁ, ନଈ
ଆରେ ନଉନ, ଏ କୁତାସନ ଶିଖେଇବି ବା।
ନଇବାକୁ ପଡ଼ିବ।
ହଁ, ନଇବାକୁ ପଡ଼ିବ।
ହଉ ବାପା, କର, ଉପରେ ପଡ଼ିଛି ଭାଲୁ ଯେତେ।
ନାଇଁ ନାଇଁ, ବସି। ନଇଁ ପଡ଼, ନଇଁ ପଡ଼।
ହଁ,
ଦୁଇ ଗୋଡ଼ ମଝିରେ ବ୍ୟବଧାନ 2.5 ଫୁଟ। ଟିକେ ଚଉଡ଼ା କର, 2.5 ଫୁଟ। ହଁ ହଁ ହଁ, ବାସ୍ ବାସ୍, ସେତିକି ସେତିକି ସେତିକି। ହଁ, ନଇଁ ପଡ଼, ନଇଁ ପଡ଼। ଏଥର ଦକ୍ଷିଣ ମୁଖାକୁ ମାନେ ପଛପଟକୁ ନିଅ। ଦକ୍ଷିଣ ମୁଖାକୁ ପଛପଟକୁ ଆଣ, ଗୋଡ଼ ଦି ସନ୍ଧି ମଝିରେ। ହଁ, ଯେମିତି ମଞ୍ଜି ଟଚ୍ କରୁଥିବ। ହଁ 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 ହଁ, ହେଲା। ଏଥର, ହଁ, ଏଥର ଇଷ୍ଟଦେବଙ୍କୁ ସ୍ମରଣ କର। ଏ ଇଷ୍ଟଦେବ ହଉଛନ୍ତି ବାବା ରାମଦେବ, ମାନେ ଯୋଗର ଗୁରୁ ହଉଛନ୍ତି ବାବା ରାମଦେବ, ବୁଝିଲ କି? ଏଥର ଏମିତି ଜାଗାରେ ତମର ମାଡ଼ ହବ, ତମର ଯୌବନ ଟାଇମ ଫେରି ଆସିବ। ମାନେ ତମେ ପୁରା ତମ ପଛରେ ଝିଅମାନେ ପୁରା ନମ୍ବର ଲଗେଇବେ। ମୁଁ ଏଇନା ଷ୍ଟାର୍ଟ କରୁଛି, ତମେ ଧ୍ୟାନ ସେ କର, ହେଲା? ରୁହ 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 ରୁହ। 1, 2, 3। ମଉସା, କଣ ହେଲା? ମଉସା, କଣ ହେଲା? କଷ୍ଟ ହଉଛି?
ଏ ପେଲେଇ ପୁଅ, କଣ କଲୁ ବେ?
ମସି ହେଇଗଲା କି? କଣ ହେଲା ମଉସା? ଆଗ ଆଗ ଟିକେ କଷ୍ଟ ଲାଗିବ, ତାପରେ ଆରାମ ଲାଗିବ।
ପେଲେଇ ପୁଅ, କାହିଁ ତ କେହି ଛୁଆ ଆଇଲେନି?
ଆସୁନାହାନ୍ତି ମଲେଇ,
ନାଇଁ, କଣ ମାଇଲୁ ବେ?
ତାକୁ ଟିକେ ଧରିକି ଟିକେ ଖୁସି କରେଇ ଦଉନୁ।
ଆସ ଆସ ଆସ
ଖୁସି କରିବୁ? ଖୁସି କଣ ମାରୁଛୁ ବେ?
ନାଇଁ ନାଇଁ, ତମକୁ ସେ ଟ୍ୟୁସନ କରୁଛନ୍ତି, ମାରୁନାହାନ୍ତି। ଯାଅ ଯାଅ, ଦବ ଦବ।
ନାଚିବା ଟିକେ ଆସୁନୁ,
ଆସ ଆସ ଆସ।
ନାଚିବା।
କଣ ହେଲା? କଣ ହେଲା ତମର?
କଣ ହେଲା? ଆସ।
ଇଏ ମାରୁଛି କଣ ବେ?
ମାରିବନି ଆଉ କଣ କରିବ? ତମେ ତା ସହିତ ଯୋଉ କାମ କରୁଛ, ସିଏ ତମକୁ କଣ ଭଲ କହିବ?
ମୋ ସାଙ୍ଗରେ ଟିକେ ନାଚିବା କଥା ନା ଆଉ।
ଏଇ ଏଇ, ତା ସାଙ୍ଗରେ ଟିକେ ନାଚୁନୁ। ତୁ କାହିଁକି ଏମିତି ହଉଛୁ?
ଏ ବୁଢା ଲୋକ ହେଲିଣି ଶଳା, କେତେବେଳେ ମରିଯିବି। ଟିକେ ନାଚୁନୁ ବେ।
ନାଚୁକମଣି ମଧୁରା ବେଣୀ ଆଲୋ ମୋହରି ମନ କିଣି, ମତେ ଛାଡ଼ି ସୁନା ଚଢ଼ି ଯିବୁନି ଲୋ ଅଧ ମୁକୁତା।
ଲାଟିନି କୋଉଠି ବେ?
ମଉସା, ବାମ ପଟ ଦେଇକି ଡାହାଣ ପଟକୁ ବୁଲି ପଡ, କଣ ଲୋ?
ତୁ କେତେ ଭଲ।
କାହିଁ, ତୁ ଜାଣିନୁ